ଡବା କୋଉଥିରେ ଯିବ?
ଆନି।
ବହୁତ ଫୁର୍ତ୍ତିଲା ସାପ ଇଏ। ଦିନ ବେଳେ ବାହାରନ୍ତିନି।
ଏ ମଝିଆ ନାନୀ।
ଏଟା ଆମେ ଛାଡ଼ିଦେଲେ। ମାଇଲା ଦେଖିଲୁ।
ସେ ହଉଛି ତା ସିଟି ଯାଉଛି। ତା ସିଟି ଯାଉଛି, ପ୍ରେସର ସିଟି। ହଁ, ସିଟି ମାରୁଛି।
ସେଦିନ ଆଉଥରେ ମାନେ
ରହ ଦେଖେ।
ସେଦିନ ଆଉଥରେ ହେଇଯାଉଥିଲା।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ଗୋପୀନାଥପୁର କେଉଟ ସାହିରୁ ଗୋଟେ କଲ୍ ଆସି ଜଣେ ଭାଇ ଫୋନ୍ କରେ। ତାଙ୍କ ଗୋଟେ ଅର୍ଦ୍ଧନିର୍ମିତ ଘର, ମାନେ ଘର ତିଆରି ଚାଲିଛି। ତ ସେଇ ବାହାରେ ଗୋଟେ ସାପ ଦେଖିଛନ୍ତି, ଇଟା ଭିତରେ ପଶିକି ଅଛି। ତ ଆମକୁ କଲ୍ କରି ଡାକିଛନ୍ତି, ପୁରା ଭୟଭୀତ ହେଇକି ଅଛନ୍ତି। ତ ଆମେ ବର୍ତ୍ତମାନ ସେ ଜାଗା ବାହାରିଲୁ। ଆପଣମାନଙ୍କୁ ଅନୁରୋଧ କରାହେଉଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ ଆମେ ବର୍ତ୍ତମାନ ସେ ଜାଗା ବାହାରିଲୁ। ତ ଚଲିଏ ଶୁରୁ करते हैं अपना काम लेकर प्रभु का नाम। ଜୟ ଶ୍ରୀରାମ। ତ ଭାଇ, ଆପଣଙ୍କ ନାଁଟା, ଭଲରେ ଆଡ୍ରେସଟା ଟିକେ।
ମୋ ନାଁ ହେଉଛି ସୁନୀଲ କୁମାର ଦାସ। ମୋ ଘର ଗୋପୀନାଥପୁର, ବଡ଼ମ୍ବା, ପଶ୍ଚିମପୁର। ଆଉ ଆମର ଏଇଟା ରଙ୍ଗଣୀ ସାହି, ବାରିପଦା।
ତ କ'ଣ ହେଇଥିଲା, କେମିତି ଆପଣ ସାପଟାକୁ ଦେଖିଲେ?
ସାପଟା ଆମେ ଇଟା ବାହାର କରୁଥିଲୁ ସକାଳେ। ତାପରେ ସେଠି ଇଟା ଗୋଟେ ବାହାର କରୁ କରୁକା ସାପଟା ବାହାରିଲା ଆଉ ସାଉଣ୍ଡ କଲା, ସୁସ୍କାର ମାରିଲା। ତାପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନ ମିଳିବାକୁ ଡାକିଛନ୍ତି। ଯେତେବେଳେ ସାପ ବାହାରିବ ଡାକିବେ, ଆମର ବାଡ଼ିଆ ଅନୁଭୂତି କରିବେନି।
ନାଇଁ, ବାଡ଼ି।
ରାତି 12ଟା, 1, 2ଟା ଯେତେବେଳେ ହଉ ଆମେ ଆସିବୁ। ଆଉ ବାଡ଼ିଆ ଅନୁଭୂତି। ବହୁତ ବହୁତ ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ ହେଲା, ତାକୁ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା।
ଆମରି ଏଇଠୁ।
ଲୋକମାନେ ବହୁତ ଦୂରରେ। ଆସନ୍ତୁ।
ବାରି।
ତ ଏଇଠି ସେ ଅର୍ଦ୍ଧନିର୍ମିତ ଘର, ମାନେ ଘର ନୂଆ ତିଆରି ଚାଲିଛି, ଇଟା ଗଦା ହେଇଛି ତା କରରେ। ତ ଆରି ଭିତରେ ଆସିକି ସାପଟେ ପଶିକି ଅଛି। ତ ଭାଇଙ୍କ ମୁହଁରୁ ଶୁଣିଲେ ଆପଣ, ସେ କହିଲେ ସୁ ସୁ ହେଲା ଇଟା ବାହାର କଲା ସମୟରେ। ତ ଦେଖିକି ସେ ଭୟଭୀତ ହେଇଯାଇଛନ୍ତି। ତ ଆମକୁ କଲ୍ କରି ଡାକିଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ। ତ ସାପଟିକୁ ମୁଁ ଦେଖିକି ଜାଣି ସାରିଲିଣି ସେଟା କେଉଁ ସାପ। ଆମ ଏସିଆର ସବୁଠୁ ଖତରନାକ ସାପ, ବହୁତ ଭୟାନକ ସାପ ଇଏ। ତ ଇଂଲିଶ ନାଁ ହେଉଛି ରସଲ ଭାଇପର, ଓଡ଼ିଆରେ କହନ୍ତି ଚନ୍ଦନ ବୋଡ଼ା, ଯିଏକି ବହୁତ ଖତରନାକ ସାପ। ତ ଆପଣ ଦେଖିପାରୁଥିବେ, ଆରାମସେ ଗୁରେଇ ଗାରେଇ ହେଇକି ବସିଛି। ତ ଆ ପାଖକୁ ଯିଏ ଯିବ, ଆ ସାଙ୍ଗରେ ଲାଗାଲାଗି କରିବ, ତ ସେ ବହୁତ ଜୋରେ ସାଉଣ୍ଡ କରିଥାଏ, ବହୁତ ଜୋରେ ସିଟି ମାରିବ। ତ ସେଥିପାଇଁ ସେ ଇଟା ଆଡ଼ୁ ସାଉଣ୍ଡ କରିଛି, ତ ଭାଇ ଡରି ଯାଇଛନ୍ତି। ତ ମୁଁ ତାକୁ ଧରି ନେଇଛି ଲାଞ୍ଜକୁ, ଆପଣମାନେ ଦେଖିପାରୁଥିବେ। ତ ପ୍ରାୟତଃ 4 ଫୁଟ ସାପଟି ହେବ, 4 ଫୁଟର। ତ ଚନ୍ଦନ ବୋଡ଼ା, ଓଡ଼ିଆରେ କହନ୍ତି ଚନ୍ଦନ ବୋଡ଼ା ସାପ। ତ ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ।
ଚନ୍ଦ୍ର।
ବହୁତ ଫୁର୍ତ୍ତିଲା ସାପ ଇଏ। ଦିନ ବେଳେ ବାହାରନ୍ତିନି, କେବଳ ରାତିରେ ଇଏ ବାହାରନ୍ତି।
ହଉଛି।
ବାହାରନ୍ତି।
ନାଇଁ, ଚଞ୍ଚଳ ଯାଇପାରିବନି, ମାଡ଼ ଖାଇବ।
ଏଇ ସାପ ବାହାରୁଛି ଖାଲି।
ସେଇଠିକି ଯିବ ତ ଆଉ କୋଉଠିକି?
ଘରକୁ ଆସିକି ପଛାଡୁ।
ହଉ, ଗୋଟେ ଆଣ ଆଣ କଣ ଦିଅ ସେ ନେଇକି
ପଳଉଛି ହେଇଠିକି ଆହୁରି। ସେ ହେଇଠୁ ଆଇଛି, ହେଇଠିକି ଯିବ ଆଉ।
ତ ଆପଣମାନେ ଦେଖିପାରୁଥିବେ ସାପଟି କେତେ ଫୁର୍ତ୍ତିଲା ଅଛି, ବହୁତ ଫୁର୍ତ୍ତିଲା ହେଇଥାନ୍ତି, ପୁରା କରେଣ୍ଟ ଭଳିଆ ଆଟାକ୍ କରିବ। ତ ପ୍ରାୟତଃ 3 ଫୁଟ 3.5 ଫୁଟ ଉପରକୁ ଡେଇଁକି କାମୁଡ଼ି ଦେବେ ଏଇ ସାପ, ପୁରା ସଠିକ୍ ନିଶାନା ଆର। ତ ବହୁତ ଖତରନାକ ସାପ ଇଏ। ତ ଆ ବଡ଼ିର ପ୍ୟାଟର୍ନକୁ ଆପଣମାନେ ଦେଖିକି ଜାଣିଦେବେ, ଇଏ ହେଉଛି ଚନ୍ଦନ ବୋଡ଼ା, ମାନେ ସିଟି ମାରିବ, ପ୍ରେସର କୁକର୍ ସିଟି ମାରିବ। ତା ପାଖକୁ ଗଲେ ତ ଜାଣିବେ ଚନ୍ଦନ ବୋଡ଼ା। ଅଜଗର ଭାବିକି ୟାକୁ ଧରିବାକୁ ଚେଷ୍ଟା କରିବେନି। ଇଏ ହେଉଛି ବିଷାକ୍ତ ସାପ, ଅଜଗର ହେଉଛି ବିଷହୀନ ସାପ। ତ ସେଥିପାଇଁ ସାପ ଭଲ ଭାବରେ ଚିହ୍ନନ୍ତୁ, ତାପରେ ସାପ ଧରିବେ। ତ ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ଯେଉଁଠି କାମୁଡ଼ିଥାଏ ତ ସେ ଜାଗାଟା ପୁରା ପଚି ସଢ଼ିଯିବ, ପୁରା ମିଳିଯିବ ସେ ଜାଗାଟା। ତ ଯେତକ ବିଷାକ୍ତ ସାପ ହୁଅନ୍ତୁ କି ବିଷହୀନ ସାପ ହୁଅନ୍ତୁ, ସବୁଠାରୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର ବିଷ ଦାନ୍ତ। ତ ଆ ନାଁରେ ଗୋଟେ ମିଥ୍ ଅଛି, ୟାକୁ ଦିନବେଳେ ଦେଖାଯାଏନି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ମିଛ କଥା। ତ ସବୁ ସାପଙ୍କୁ ଦିନବେଳେ ଦେଖାଯାଏ, କିନ୍ତୁ ଇଏ ଦିନବେଳେ ବାହାରନ୍ତିନି। ଏଇ ସାପ ପ୍ରାୟତଃ ରାତିରେ ହିଁ ବାହାରନ୍ତି, ରାତ୍ରିଚର ସାପ ଇଏ, ଦିନବେଳେ ଟୋଟାଲି ବାହାରନ୍ତିନି। କାଁ ଭାଁ କେତେବେଳେ କେମିତି ଦେଖା ଦିଅନ୍ତି ଲୋକଙ୍କୁ ଦିନବେଳେ, ତ ସେଥିପାଇଁ କହୁଛନ୍ତି ୟାକୁ ଦିନବେଳେ ଦେଖାଯାଆନ୍ତି। ସେମିତି କିଛି ନାହିଁ, ସେରା ସବୁ ଭୁଲ କଥା। ସବୁ ସାପକୁ ଦିନବେଳେ ଦେଖାଯାଏ। ତ ଆପଣ ଦେଖିପାରୁଥିବେ ପୁରା ଫୁର୍ତ୍ତିଲା ସାପ। ଚାଲନ୍ତୁ ତାକୁ ବ୍ୟାଗରେ ପୁରେଇ ଦେବା, ପ୍ୟାକିଂ କରିଦେବା। ତ ଏଇ ସାପ ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ପଡ଼ିବନି, ମେଡ଼ିକାଲ ଗଲେ ହିଁ ବଞ୍ଚିପାରିବେ।
ଆଉ ସେ ଯେଉଁଠି କାମୁଡ଼ିଥିବ ସେ ଜାଗାଟା କଟାକଟି ବନ୍ଧାବନ୍ଧି ଜମାରୁ କରିବେନି। ତ ଆପଣମାନେ ଦେଖୁଛନ୍ତି ବ୍ୟାଗ୍ରେ ଆରାମସେ ପଶିଯାଇଛି। ତ ଆପଣମାନେ ଏମିତି ଭିଡ଼ିଓ ଦେଖି ଜମାରୁ ଚେଷ୍ଟା କରିବେନି, ଆପଣଙ୍କୁ ଅନୁରୋଧ କରୁଛି।
ଏଟା ଆମେ ଛାଡ଼ିଦେଲେ।
ଏଇଠି ମାଇଲା, ଦେଖିଲୁ?
ସେ ସିଟି ଯାଉଛି।
ପ୍ରବଳ ଜୋରେ ସାଉଣ୍ଡ କରିବ, ପ୍ରବଳ ଜୋର, ପ୍ରବଳ ଜୋରେ ସାଉଣ୍ଡ କରିବ।
ତା ସିଟି ଯାଉଛି, ପ୍ରେସର ସିଟି। ହଁ, ସିଟି ମାରୁଛି।
ନାଇଁ, ସେଦିନ ଆଉଥରେ ମାନେ ଆଉ ଇଏ ହଉଥିଲା।
ରହ ଦେଖେ।
ସେଦିନ ଆଉଥରେ ହେଇ ହଉଥିଲା।
ବୋଡ଼ା।
ଗୋଡା ତ ଆଉ।
ଚନ୍ଦ୍ରବଡା ପରା।
କହୁନଥିଲି, ଇଏ କହିଲେ ନାଇଁ, ଧଳା ଲୁଚେଇଥିଲେ ଯେ ସାପଟା ଯାଇଥିଲା। ତମ ଯୋଉ ସାପଟା ଏମିତିଆ ହେଇଥିଲା? ଇଏ ତ କିଛି, ଇଏ ତ କମ, ଏଇଟା ସୁସ୍କାର କରୁଛି ମାନେ ମୁଣ୍ଡ ଖରାପ ସୁସ୍କାର କରୁଛି ପୁରା, ମାନେ ଭାଙ୍ଗି ପକଉଥାଏ ଏମିତି ସୁସ୍କାର।
ତମେ ବୋଧେ ରାତି ଯୋଉ ଦିନରେ ନଉଛ, ରାତିରେ ଆଣିକି ବୋଧେ ଛାଡ଼ି ଦେଇଛନ୍ତି, ସେଇଥିପାଇଁ
ହୁଁ।
ଏମିତି ହଉଥିବ। ଇଆଠୁ ଆହୁରି ଅଧିକ, ଇଏ କମ, ଇଏ କିଛି ନୁହଁ। ପ୍ରେସର ଯେମିତି ସିଟି ଆସେନି, ତାଠୁ ଅଧିକ ସିଏ ମାରୁଥିଲା।
ନାଇଁ, ସେ ବୋଧେ ରାତି ଯୋଉ ଦିନରେ ନେଇଯାଇଥିଲେ, ରାତିରେ ଆଣିକି ଛାଡ଼ି ଦେଇଛନ୍ତି।
ପଳେଇ ଯାଇଛି ବୋଧେ, ଯୋଉଠି ଛାଡିଥିଲା ସେଇଠୁ ସେ ପଳେଇ ଯାଇଛି।
ମୁଁ କହୁଛି ଏଇଠି କୋଉଠି ଛାଡିଛନ୍ତି, ପଳେଇ ଆଇଛି ବୋଧେ।
ଏଇଟା ଛୋଟିଆ ହେଇଯାଇଛି ତାପରେ ଆଉ।
ହଁ।
ନାଇଁ ମା, ସିଏ ଗୋଟେ ଛୁଆ କରିଥିଲା କୋଉଠି ଯେ ସେଇଟା ବଡ ହେଇଗଲା।
ଏଟା ଆହୁରି ଗୋଟେ ବଡଟେ ଅଛି ବୋଧେ।
ହଁ, କୋଉଠି ଅଛି ସାପ, ନହେଲେ ବାହାରନ୍ତା କେମିତି?
ହଁ, ପ୍ରବଳ ବିଷାକ୍ତ ସାପ। ସେ ଯେଉଁଠି କାମୁଡ଼େ ସେ ଜାଗାଟା ପୁରା ପଚି ସଢ଼ିଯିବ, ପୁରା ମିଳେଇ ଦେବ ସେଇ ଜାଗାଟା ଯେଉଁଠି କାମୁଡ଼ିବ।
ନାଇଁ, ଆହୁରି ବଡ ଅଛି। ଆଁ ହଁ, ଯୋଉ ଜାଗା ସାପ କାମୁଡ଼ିଲେ ମିଳିଯିବ ପୁରା।
ଯେତେ ଶୀଘ୍ର ପାରୁଛନ୍ତି ମେଡ଼ିକାଲ ଯିବେ, ଯେ ସବୁ ଯେଉଁ ସାପ କାମୁଡ଼େ। ତ ଆପଣମାନେ ଦେଖିଲେ ସାପ ହେଇଗଲା ବର୍ତ୍ତମାନ ବ୍ୟାଗିଂ, ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବା, ଲୋକମାନଙ୍କଠୁ ବହୁତ ଦୂରରେ ଗୋଟେ ଜଙ୍ଗଲ ଜାଗା ଦେଖି ଛାଡ଼ିଦେବୁ। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, କେଉଁଠି ନେଇକି ଛାଡ଼ୁଛୁ ଆପଣମାନେ ଦେଖିବେ।
ରାତିରେ ଦେଖାଯିବ କହୁଛନ୍ତି, ଦିନ ବେଳେ ଟିକେ ଦେଖା ଯାଏନି।
ବୋଡ଼ାକୁ ଦେଖିବୁ।
ସେମିତି କିଛି ନାହିଁ, ଏଇଟା ଦିନ ବେଳେ ବାହାରନ୍ତିନି ସାପ, ଖାଲି ରାତିରେ ଚୋର ସାପ ହୁଏ, ନିଶାଚୋର ସାପ ଯାହା କୁହନ୍ତି ନିଶାଚୋର, ଖାଲି ରାତିରେ ବୁଲିବ। ତ ଆପଣ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛି ସାପଟିକି ନେଇକି। ତ ଏଇଟା ହେଉଛି ଜଙ୍ଗଲ ଜାଗା, ଏଇଠି ତାକୁ ରିଲିଜ୍ କରିଦେବୁ। ତ ଆମେ ଯେଉଁଠୁ ସାପଟା ଧରିଲୁ, ତ ଆମ ଗୋପୀନାଥପୁର କେଉଟ ସାହି, ଆମ ଘରଠୁ ପ୍ରାୟ ହେବ 4-5 କିଲୋମିଟର ଦୂରରେ। ତ ଚାଲନ୍ତୁ ସାପଟିକି ରିଲିଜ୍ କରିଦେବା। ତ ବହୁତ ଖତରନାକ ସାପ, ଆମ ଏସିଆର ସବୁଠୁ ଖତରନାକ ସାପ, ଯାହାକୁ ଇଂଲିଶ କହନ୍ତି ରସଲ ଭାଇପର, ଓଡ଼ିଆରେ ଚନ୍ଦନ ବୋଡ଼ା। ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଆପଣ ଦେଖିବେ ସାପଟିକି ଭଲ ଭାବରେ ଦେଖିକି ଚିହ୍ନନ୍ତୁ କେଉଁ ଭଳିଆ ସାପ ସେ ହେଇଛି। ଯା ସାପଟିକି ଭଲ ଭାବରେ ଦେଖନ୍ତୁ। ତ ଆପଣ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ବର୍ତ୍ତମାନ ସେ ବି ଯାଉଛି। ତ ଯେତେବେଳେ ଏଭଳିଆ ସାପ ଦେଖୁଛନ୍ତି, ଆଦୌ ତାକୁ ବାଡ଼ାବାଡ଼ି କରିବେନି, ଆମକୁ କଲ୍ କରି ଡାକି ଆମେ ଯାଇକି ସାପଟିକୁ ଉଦ୍ଧାର କରିବୁ। ତ ଇଏ ହେଉଛି ବହୁତ ଖତରନାକ ସାପ, ପ୍ରାୟତଃ 3 ଫୁଟ 3.5 ଫୁଟ ଉପରକୁ ଡେଇଁ କାମୁଡ଼ି ଦେଇପାରେ। ତ ଆ ପାଖକୁ ଯେତେବେଳେ ଯିବେ, ଏ ପ୍ରେସର କୁକର୍ ଲାଗି ସିଟି ମାରିଥାଏ, ତ ଆପଣମାନେ ଜାଣିଦେବେ ଏ ହେଉଛି ଚନ୍ଦନ ବୋଡ଼ା ସାପ। ତାକୁ ଅଜଗର ଭାବିକି ଧରିବାକୁ ଭୁଲ କରିବେନି କେତେବେଳେ। ଇଏ ହେଉଛି ବହୁତ ଖତରନାକ ସାପ। ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମ, ଏ ଯେଉଁଠି କାମୁଡ଼ିଥାଏ ସେ ଜାଗାଟା ପୁରା ପଚି ସଢ଼ିଯିବ। ତ ଯେତେବେଳେ ସାପ କାମୁଡ଼ିଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଆଦୌ ପଡ଼ିବନି, ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ। ତ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।